ଐତିହାସିକ ବାଲିଯାତ୍ରାରେ ଭଲ ବ୍ୟବସାୟ ହେଉଛି। ରାଜ୍ୟ ଜେଲ୍ ବିଭାଗର ଷ୍ଟଲରେ ମଧ୍ୟ ବେପାର ଜମୁଛି। ଓଡ଼ିଆ ଜେଲ୍ ହସ୍ତଶିଳ୍ପ ପକ୍ଷରୁ ଲଗାଯାଇଛି ଷ୍ଟଲ୍, ଯେଉଁଥିରେ ରୁମାଲ, ଗାମୁଛାଠାରୁ ଆରମ୍ଭ କରି ବେଡସିଟ୍ ପର୍ଯ୍ୟନ୍ତ ସବୁକିଛି ବିକ୍ରି ହେଉଛି। ଜେଲ୍ ଅନ୍ତେବାସୀ ତିଆରି କରିଥିବା ଜିନିଷଗୁଡ଼ିକର କେମିତି ରହିଛି ଚାହିଦା ଏବଂ କିଭଳି ଗ୍ରାହକମାନେ ଏହାକୁ ପସନ୍ଦ କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଐତିହାସିକ ବାଲିଯାତ୍ରା 2023ରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଥିଲା ବେଳେ ଆମେ ଆସିଅଛୁ ଗୋଟିଏ ଷ୍ଟଲ୍ରେ। ଏହା ହେଉଛି ଓଡ଼ିଶା ରାଜ୍ୟ ଜେଲ୍ ହସ୍ତଶିଳ୍ପର, ଯେଉଁଠିକି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର କଟନ୍ ଗାମୁଛା ହେଉ, ଟାୱେଲ୍ ହେଉ, ଡଷ୍ଟର ହେଉ, ବେଡ଼ସିଟ୍ ହେଉ, ପାପୋଛ ସବୁଗୁଡ଼ିକ, ମାନେ ଯେଉଁ ଆସନ ସବୁଗୁଡ଼ିକ ଆପଣ ପାଇପାରିବେ ଯେଉଁ ରିଜନେବଲ୍ ପ୍ରାଇସ୍ରେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଯେହେତୁ ରହୁଛି ଏହା, ନିଶ୍ଚିତ ଭାବରେ ଯାହାକୁ କିଣିବା ପାଇଁ, ଦେଖିବା ପାଇଁ ଯେଉଁ ଆସୁଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, ନିହାତି ଏଠି ଆସୁଛନ୍ତି। କାରଣ ସବୁ ବର୍ଷ ରାଜ୍ୟ ଜେଲ୍ ବିଭାଗ ପକ୍ଷରୁ ଏହା ଲାଗିଥାଏ। ଏଥିପାଇଁ ମଧ୍ୟ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଆଜ୍ଞା, ଏଠି ଆସିଥିଲେ, କେମିତି କ'ଣ ଦେଖୁଛନ୍ତି?
ଏସବୁ ଭଲ ଦେଖୁଛୁ।
କ'ଣ କ'ଣ ପ୍ରଡ଼କ୍ଟ ସବୁ ଭଲ ରହୁଛି?
ପ୍ରଡ଼କ୍ସନ୍ ସବୁ ଇଏ ରହୁଛି, ସବୁ ଦେଖୁଛୁ ଆମେ ସବୁ। ହଁ, ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ହଁ,
ଦେଖି ଆମେ ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି। ମ୍ୟାମ୍, ଆପଣ ଆସିଛନ୍ତି, ଦେଖୁଛନ୍ତି, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଗୋଟେ ଏନକରେଜମେଣ୍ଟ ବି ରହିବ ଜେଲ୍ ଇନମେଟ୍ସ ମାନଙ୍କ ପାଇଁ, ରିହାବିଲିଟେସନ୍ ପ୍ରୋସେସରେ ବହୁତ ହେଲ୍ପ କରିବ ଏଇଟା। ବହୁତ ବଢ଼ିଆ ଲାଗୁଛି ଦେଖିକି।
ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହୁଛି, ପ୍ରଡ଼କ୍ଟ ଆଉ କ୍ୱାଲିଟି ଆପଣ କେମିତି କ'ଣ ଦେଖୁଛନ୍ତି?
ବହୁତ ବଢ଼ିଆ କ୍ୱାଲିଟି, ଇଭେନ୍ ବାହାରୁ ଆମେ ଯେଉଁଟା ନେଉଛୁ ତାଠୁ ବେଟର୍ କ୍ୱାଲିଟି ରହୁଛି। ପିଓର କଟନ୍, ପିଓର ଇଏ ସବୁ ରହୁଛି, ବହୁତ ଭଲ ଅଛି।
ପ୍ରାଇସିଂ?
ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, ବହୁତ ରିଜନେବଲ୍ ଅଛି।
ଆପଣ କ'ଣ ନେଲେ?
ଆମେ ଆଜ୍ଞା ହ୍ୟାଙ୍କି ନେଲୁ, ଟାୱେଲ୍ ନେଲୁ।
ଆଉ କ'ଣ କ'ଣ ଦେଖିଲେ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିଲା?
ବେଡ଼ସିଟ୍ସ ବହୁତ ବଢ଼ିଆ ଅଛି, ଆଉ ଏଠି ମ୍ୟାଟ୍ସ ଗୁଡ଼ା ବହୁତ ବଢ଼ିଆ ଅଛି, ମାନେ ପିଓର ଆଉ ହ୍ୟାଣ୍ଡ ୱାର୍କ ଯେଉଁଗୁଡ଼ା ରହୁଛି ବହୁତ ବଢ଼ିଆ ଅଛି।
ଆଚ୍ଛା, ଆପଣ କ'ଣ ନେଲେ ଆଉ କ'ଣ ଦେଖିଲେ?
ହ୍ୟାଙ୍କି ନେଲୁ ଆମେ, ଟାୱେଲ୍ ନେଲୁ, ବହୁତ ହି ଭଲ ଅଛି। ଆମେ ତାଙ୍କ ଏଫର୍ଟସକୁ ଆପ୍ରିସିଏଟ୍ ବି କରୁଛୁ। ଆଉ ନୂଆ ଜିନିଷ ବହୁତ ଦେଖିବାକୁ ମିଳିଲା, ଭଲ ଲାଗିଲା।
ଆପଣ ଅନ୍ତେବାସୀ ଦ୍ୱାରା ତିଆରି ହେଉଛି ଆପଣ ଗାମୁଛା, ବେଡ଼ସିଟ୍, ଦରି, ଆସନ, ସୋରିଷ ତେଲ, ଫିନାଇଲ୍ ଇତ୍ୟାଦି ଇତ୍ୟାଦି ସବୁ ତିଆରି ହେଉଛି। ଆପଣଙ୍କର ସବାଇ ସୋଫା ସେଟ୍, ସବାଇ ପାପୋଛ ଏସବୁ ତିଆରି ହେଉଛି।
କେଉଁ କେଉଁ ଜେଲରୁ ଏଇସବୁ ଜିନିଷ ଗୁଡ଼ିକ?
ଆପଣ ବାରିପଦା, ଭବାନୀପାଟଣା, କେଉଁଝର, ବାରିପଦା ଆଉ ବ୍ରହ୍ମପୁର, ଏଇସବୁ ଅନ୍ୟାନ୍ୟ ଜେଲ୍ ସବୁ ତିଆରି ହେଇ ଆସୁଛି ସବୁ ଆପଣଙ୍କର ଜିନିଷ।
ଆଚ୍ଛା, କେଉଁ କେଉଁ ପ୍ରଡ଼କ୍ଟ ବେଶୀ ଭଲ ଲାଗେ ଆପଣଙ୍କୁ? ଗୋଟେ ଗାମୁଛା।
ବେଶୀ ଭଲ ଲାଗୁଛି ଗାମୁଛା, ବେଶୀ ଭଲ ଲାଗୁଛି ଏଠି। ତାଙ୍କର ଗାମୁଛାର ପ୍ରଡ଼କ୍ଟ ବହୁତ ବଢ଼ିଆ ଅଛି ଆଉ ଭେରାଇଟି ବି ବହୁତ ଅଧିକ ଅଛି।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ସମସ୍ତେ ଆସିକି ପ୍ରାୟ ପହଞ୍ଚୁଛନ୍ତି। ଯେହେତୁ 100% କଟନ୍ ରହୁଛି, ବହୁତ ଗୁଡ଼ିଏ ଜିନିଷ ଆପଣ ଦେଖିପାରୁଥିବେ। ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ରହୁଛି, ଗାମୁଛା ରହୁଛି, ଲୁଙ୍ଗି ରହୁଛି, ରୁମାଲ ରହୁଛି, ସବୁଗୁଡ଼ିକ ଜିନିଷ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ଏପଟେ ତା ସହିତ ଏଠି ଫିନାଇଲ୍ ମଧ୍ୟ ରହୁଛି, ସୋରିଷ ତେଲ, ଫିନାଇଲ୍ ତାହା ମଧ୍ୟ ରହୁଛି, ବେସନ, ହଳଦୀ ସବୁଗୁଡ଼ିକ ରହୁଛି। ଆପଣ ଦେଖିପାରୁଥିବେ ଏଇ ଇଏ ହେଉଛି ପିଓର ହଳଦୀ ରହୁଛି, ପିଓର ସୋରିଷ ତେଲ, ବେସନ, ଫିନାଇଲ୍ ସବୁଗୁଡ଼ିକୁ କ'ଣ ଅନ୍ତେବାସୀମାନେ ତିଆରି
ଆଜ୍ଞା, ଅନ୍ତେବାସୀମାନେ ସମସ୍ତେ ତିଆରି କରୁଛନ୍ତି।
ଆଚ୍ଛା, ଯଦି ଦେଖିବା ଏହାର କ'ଣ ପ୍ରାଇସିଂ କେମିତି କ'ଣ ରହୁଛି?
ଆର ଗୋଟେ ଲିଟର ପ୍ରତି 280 ଟଙ୍କା।
ପିଓର ରହୁଛି?
ଆଜ୍ଞା।
ଯେମିତି ଆଲୋଚନା କରୁଥିଲେ, ଆମେ ଦେଖୁଥିଲେ ଯେଉଁ ମଣ୍ଡଳ କାରାଗାର ଚୌଦ୍ୱାରର ଆମ ଜେଲ୍ ବିଭାଗ ପକ୍ଷରୁ ଯେଉଁ ରଖାଯାଇଛି, ଯେଉଁ କାଉଣ୍ଟରଟି କରାଯାଇଛି ଦୁଇଟି, ସେଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଗାମୁଛା ଆରମ୍ଭ କରି ସବୁ ଗୁଡ଼ିକ ଜିନିଷକୁ ରଖାଯାଉଛି, ଯେଉଁଟା ପିଓର କଟନ୍ ରହିଛି, ତା ସହିତ ପିଓର ସୋରିଷ ତେଲ ଯେଉଁ ରହିଛି ତାହା ରହିଛି, ତା ସହିତ ହଳଦୀ ସବୁଗୁଡ଼ିକ ମିଳୁଛି। ନିଶ୍ଚିତ ଭାବରେ ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ଆମେ ତ କହିବା ଓରମାସର ଏଇ କାଉଣ୍ଟରକୁ ଆସିବେ। ଜେଲ୍ ବିଭାଗର ଯେଉଁ ରହିଛି 314 ଆଉ 315 ନମ୍ବର କାଉଣ୍ଟର ଆସି ଆପଣ ନିଜର ମନପସନ୍ଦ ଜିନିଷ କିଣିପାରିବେ। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।